ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଜାଣିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇଯାଇଥିବା ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆସ୍ପୃହ ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ଗଞ୍ଜାମ ଜିଲ୍ଲା, ଜୁନ୍ 26, ଜୁଲାଇ 3, 7 ଓ 17 ତାରିଖରେ ଭଞ୍ଜନଗର ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିବିଧ ରୂପାନ୍ତର ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ, ରଞ୍ଜିତ ଦାସ ଏବଂ ବିଶ୍ୱନାଥ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଜୁନ୍ 27, ଜୁଲାଇ 11 ଓ 18 ତାରିଖରେ ଅନଲାଇନ୍ ମାଧ୍ୟମରେ କବିସୂର୍ଯ୍ୟ ନଗରଠାରେ ଅରମୀରା ପାଠଚକ୍ର ଭାବିପ୍ରିୟା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଈଶ୍ୱରଙ୍କ ଇଚ୍ଛାକୁ ଜାଣିବା ଏବଂ ଶିଶୁ ଭଳି ଭରସା ରଖ, ଏ ସମ୍ପର୍କରେ ସୀମା ମିଶ୍ର ଆଲୋଚନା କରିଥିଲେ। ଜୁନ୍ 29 ତାରିଖରେ ଚେରିକିପଦା ଶାସନସ୍ଥିତ କାଳୁଚରଣ ପୋଲାଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ନୂତନ ଜଗତ ଓ ଆଧ୍ୟାତ୍ମିକତା ଏବଂ ଅଭିମନ୍ୟୁ ପ୍ରଧାନ ଭଗବାନଙ୍କ ଇଚ୍ଛାକୁ ଜାଣିବା ଏ ବିଷୟରେ ଆଲୋଚନା କରିଥିଲେ। ଜୁନ୍ 26, 27, 28, ଜୁଲାଇ 1ରୁ 23 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ସୀମା ମିଶ୍ର, ରତ୍ନପ୍ରଭା ଦାସ, ପ୍ରିୟଙ୍କା ବଳ, ସଞ୍ଚିତା ବେହେରା, କବିତା ପଣ୍ଡା, ଭାବିପ୍ରିୟା ସାହୁ, ତାରିଣୀଚରଣ ପତି, ଚନ୍ଦ୍ରମା ଦୋରା, ମୀନାକ୍ଷୀ ସାହୁ, ପ୍ରିୟଙ୍କା ବଳ ଓ ମମତା ପଣ୍ଡାଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ anger and psychic, fear, human relationship and spiritual life, Shri ଜଗନ୍ନାଥଙ୍କ ରଥ, love for others and love for the divine, ଅତିମାନସ ଧାରଣା ପାଇଁ ଶରୀର, ଚିନ୍ମୟଙ୍କ ପରିପ୍ରକାଶ ପାଇଁ ଜଡ଼ର ପ୍ରସ୍ତୁତି, ସାଇକିକ୍ ଲଭ୍ ଓ ଶରୀର ପୂର୍ଣ୍ଣତାରେ ଚୈତ୍ୟର ଭୂମିକା ସମ୍ପର୍କରେ କପିଳାସ ପ୍ରସାଦ ଦାସ, ଭବେଶ ଚନ୍ଦ୍ର ସାହୁ, ସୀମା ମିଶ୍ର, ଜ୍ୟୋତ୍ସ୍ନା ମିଶ୍ର, ସୁଭାଷ ଚନ୍ଦ୍ର କର, ବିଶ୍ୱନାଥ ଆଚାର୍ଯ୍ୟ ଓ କରୁଣାକର ଆଲୋଚନା କରିଥିଲେ। ଜୁଲାଇ 3 ତାରିଖରେ ଶ୍ରୀ ଅରବିନ୍ଦ ଭବନ ବ୍ରହ୍ମପୁରଠାରେ ଶ୍ରୀ ଅରବିନ୍ଦ କର୍ମୀ ସମ୍ମିଳନୀର ପ୍ରାକ୍ ପ୍ରସ୍ତୁତି ଶଶଧର ବେହେରା ଓ ଲଲାଟେନ୍ଦୁ ସାମନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 1, 2, 4, 5, 7, 19 ଓ 25 ତାରିଖରେ ଉସ୍ତାପଡ଼ା ସ୍ଥିତ ଅନ୍ତରା ପ୍ରଧାନ, ଧୋବା ପ୍ରଧାନ, ମୁନା ବେହେରା, କାହ୍ନୁଚରଣ ରାଉତ, କଂଗ୍ରେସ ସ୍ୱାଇଁ, ମିଟୁ ସ୍ୱାଇଁ, ଶ୍ରୀଧର ପ୍ରଧାନ ଓ ମିଥୁନ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସୁଦାମ ନାହକ, ସୀତା ସ୍ୱାଇଁ, ସରୋଜିନୀ ପ୍ରଧାନ ଓ ଗୀତାଞ୍ଜଳି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣ ଓ ଯୋଗ, ଜୀବନ ବିଜ୍ଞାନ, ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ, ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟ, ଅନ୍ତରରେ ମାଙ୍କର ଅନୁଭବ, ଅର୍ଥଶକ୍ତି ଭଗବାନଙ୍କର, ଅପମାନକୁ ଅତିକ୍ରମ କରିବା, ଚେତନାକୁ ପ୍ରସାରିତ କରିବା, ମାତୃକୃପା ପାଇଁ ଆମର ପ୍ରାର୍ଥନା, ନୀରବ ମନ, ଶ୍ରୀ ଅରବିନ୍ଦଙ୍କ ପଣ୍ଡିଚେରୀରେ ଯୋଗ ଜୀବନ, ମାଙ୍କ ପିଲାଦିନ, ବାଣିଜ୍ୟରେ ସାଧନା ମନୋଭାବ, ଯଥାର୍ଥ ଦାନ, ସମଗ୍ର ଜୀବନ ହେଉ ମାଙ୍କର ପୂଜା ଏବଂ ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନ ସମ୍ପର୍କରେ ଗୌରୀ ରାଉତ, ସରୋଜିନୀ ପ୍ରଧାନ, ସ୍ୱପ୍ନା ପ୍ରଧାନ, ଗୀତାଞ୍ଜଳି ପ୍ରଧାନ ଏବଂ ସୁଲତା ରାଉତ ଆଲୋଚନା କରିଥିଲେ। ଜୁନ୍ 3, 4, 8, 10, 15, 17 ଓ 19 ତାରିଖରେ ବାଲିଘାଇ ସ୍ଥିତ ଜନ୍ମେଜୟ ବିଶ୍ୱାଳ, ରାଜୁ ଭଟ୍ଟ, କରୁଣାକର ବିଶ୍ୱାଳ, ଲକ୍ଷ୍ମୀ ଗୌଡ଼ ଏବଂ ମୋଚିରାମ ଭଟ୍ଟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ମମତା ବେହେରା ଓ ଉର୍ମିଳା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ କାରାଜୀବନର ଅନୁଭୂତି, ଏକ ଦୁଃସାହସିକ ଅଭିଯାନ, ବିଶ୍ୱାସକୁ ଜଗି ରଖ, ଯୋଗ ପ୍ରତି ଆହ୍ୱାନ, ଯୋଗ ଓ ସମର୍ପଣ, ମାଙ୍କୁ ଭଲ ପାଇବା, ଶ୍ରୀ ଅରବିନ୍ଦ ପାଠଚକ୍ର ସମସ୍ୟାର ସମାଧାନ, ଚେତନାକୁ ଉଚ୍ଚରେ ରଖ, ଜପରେ ବାଧାବିଘ୍ନ ଦୂର ହୁଏ, ଉଚ୍ଚତର ଜୀବନ ପାଇଁ ଅଭୀପ୍ସା, ନିରନ୍ତର ଆସ୍ପୃହା ଏବଂ ସମର୍ପଣ ଓ ସ୍ମରଣ ରଖ, ଏ ସମ୍ପର୍କରେ ତପସ୍ୱିନୀ ପ୍ରଧାନ, ପୂଜା ଜେନା, ମମତା ପ୍ରଧାନ ଓ ଉର୍ମିଳା ରାଉତ ଆଲୋଚନା କରିଥିଲେ। ଜୁଲାଇ 12 ତାରିଖରେ ତଳରାମପଲ୍ଲୀଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ବାର୍ଷିକ ଉତ୍ସବରେ ଗୀତାଞ୍ଜଳି ସେନାପତି ଓ ରତ୍ନପ୍ରଭା ଦାସ ଶ୍ରୀ ଅରବିନ୍ଦଙ୍କ ଯୋଗ ହିଁ ଜୀବନର ପରିପୂର୍ଣ୍ଣତା ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 16 ତାରିଖରେ ବନ୍ଥପଲ୍ଲୀସ୍ଥିତ ବାବୁଲା ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ସୁଦାମ ନାହକ ଓ ନଳିନୀ ଖୁଣ୍ଟିଆ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 17 ତାରିଖରେ ବି ନୂଆପଲ୍ଲୀସ୍ଥିତ କୀର୍ତ୍ତନ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀମାନନ୍ଦ ପ୍ରଧାନ ମାନବର ଚେତନାରେ ବିବର୍ତ୍ତନ ଓ ମାଳତୀ ପ୍ରଧାନ ଅହଂ ସ୍ୱାର୍ଥକୁ ଅତିକ୍ରମ କରିବା ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 19 ତାରିଖରେ ହିଞ୍ଜିଳିକାଟୁସ୍ଥିତ ସୁଷମା ମହାରଣାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଗୀତାଞ୍ଜଳି ସେନାପତି ଓ ରତ୍ନପ୍ରଭା ଦାସ ଶ୍ରୀ ଅରବିନ୍ଦ ଯୋଗ ଓ ନୂତନ ଦିବ୍ୟ ସମାଜ ସମ୍ପର୍କରେ ଆଲୋଚନା କରିଥିଲେ। ଆସ୍ପୃହା ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ। ଜୁଲାଇ 17 ତାରିଖରେ ଶ୍ରୀ ଅରବିନ୍ଦ ଭବନ ବ୍ରହ୍ମପୁରଠାରେ ଆସ୍ପୃହା ମଣ୍ଡଳସ୍ତରୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ, ସମ୍ପାଦକ ଓ ଶିକ୍ଷକମାନଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉନା ସୀମାଞ୍ଚଳ, ଶଶଧର ବେହେରା ଓ ଲଲାଟେନ୍ଦୁ ସାମନ୍ତ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲା, ଜୁଲାଇ 1 ତାରିଖରେ ବାଦେକେତା ଗ୍ରାମରେ ଶ୍ରୀମା ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର ପଞ୍ଚମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଜୁଲାଇ 12 ତାରିଖରେ ଲଙ୍କାମୁଣ୍ଡାସ୍ଥିତ ବୀରାବତୀ ଦିଗାଳଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଶ୍ରଦ୍ଧା ନାୟକ, ସସ୍ମିତା ଦିଗଳ ଓ ରିନୁପା ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 21 ତାରିଖରେ ଦଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିବଶଙ୍କର ପଣ୍ଡା, ଶ୍ରଦ୍ଧାଞ୍ଜଳି ନାୟକ, ରିନୁପା ନାୟକ, ବିଷ୍ଣୁପ୍ରିୟା ନାୟକ ଓ ସ୍ୱପ୍ନା ନାୟକ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ବାଲେଶ୍ୱର ଜିଲ୍ଲା, ଜୁନ୍ 25, 28, 29 ଓ ଜୁଲାଇ 3, 4, 6 ଓ 22 ତାରିଖରେ ଭେମୁରିଆ ସ୍ଥିତ ରାମକୁମାର ପ୍ରଧାନ, ସାନ୍ତିଆ ସ୍ଥିତ କେଦାରନାଥ ଜେନା, ଜଳେଶ୍ୱର ସ୍ଥିତ ଅମିତ କୁମାର ଘୋଷ, ଅସ୍ତଡିହା ସ୍ଥିତ ସତ୍ୟରଞ୍ଜନ ସାମଲ, ସାନ୍ତିଆ ସ୍ଥିତ ସୁଷମା ସେନାପତି, ଦେବକୁମାର ସ୍ଥିତ ହାଡ଼ିବନ୍ଧୁ ଦାସ, ନାଗ୍ନୋ ସ୍ଥିତ ଧୀରେନ୍ଦ୍ର ସିଂ, ଚୋରମରା ସ୍ଥିତ ଗୋବିନ୍ଦ ବେନ୍ ପ୍ରମୁଖଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 21 ତାରିଖରେ ଖୁଆଡ଼ସ୍ଥିତ ସନ୍ତୋଷ କୁମାର ଘୋଷଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆ ଜୀବନର ସନ୍ଧାନ ସମ୍ପର୍କରେ ଲକ୍ଷ୍ମଣ ସେନାପତି ଓ ଧୀରେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ଜୁଲାଇ 24 ତାରିଖରେ କାଳିକସ୍ଥିତ ଗୋପାଳ ଚନ୍ଦ୍ର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅହଂ ଉପରେ ବିଜୟ ସମ୍ପର୍କରେ ଧୀରେନ୍ଦ୍ର ପ୍ରଧାନ ଓ ଚନ୍ଦନ ବେହେରା ଆଲୋଚନା କରିଥିଲେ। ଭଦ୍ରକ ଜିଲ୍ଲା, ଜୁଲାଇ 6 ତାରିଖରେ ବନ୍ତ ବ୍ଲକସ୍ଥିତ ଜନାର୍ଦ୍ଦନ ଉଚ୍ଚ ବିଦ୍ୟାପୀଠ ଷେଣ୍ଢତିରାଠିରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଦାମୋଦର ରାଉତ ଓ ରମାକାନ୍ତ ବାରିକ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ ସମ୍ପର୍କରେ। କଟକ ଜିଲ୍ଲା, ଜୁନ୍ 26 ତାରିଖରେ 42 ମୌଜା ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବିଷ୍ୟତର କବିତା ସମ୍ପର୍କରେ ବିକାଶ ରଞ୍ଜନ ପରିଡ଼ା ଆଲୋଚନା କରିଥିଲେ। ଜୁନ୍ 30 ତାରିଖରେ କଳପଡ଼ା ସ୍ଥିତ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ସଞ୍ଜୟ କୁମାର ମହାପାତ୍ର ସାଧାରଣ ଜୀବନରେ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 3, 10, 17 ଓ 24 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ନବକିଶୋର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣାଙ୍ଗ ନିରାମୟତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁଲାଇ 7 ତାରିଖରେ ଦଧିବାମନପୁରସ୍ଥିତ ସୁଦର୍ଶନ ମହାବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଶ୍ରୀ ଅରବିନ୍ଦ ପାଠଚକ୍ର ବିଜୟ କୁମାର ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାଳନ୍ଦୀ ଚରଣ ସେନାପତି, ଡକ୍ଟର ସୁଶାନ୍ତ କୁମାର କର, ସଞ୍ଜୟ କୁମାର ମହାପାତ୍ର ଏବଂ କୈବଲ୍ୟ ଜେନା ଅଂଶଗ୍ରହଣ କରିଥିଲେ। ଜୁଲାଇ 7 ଓ 9 ତାରିଖରେ ଅନଲାଇନ୍ ମାଧ୍ୟମରେ ବାଦାମବାଡ଼ି ଜୋନ୍ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବିକାଶ ରଞ୍ଜନ ପରିଡ଼ା କାରାକାହାଣୀ ଏବଂ ରଘୁନାଥ ସ୍ୱାଇଁ ଚିତ୍ ଶକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 7 ଓ 8 2 ଦିନ ଧରି କଳପଡ଼ାଠାରେ ପ୍ରାଥମିକ ଚିକିତ୍ସା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳପଡ଼ା, ବହଳପଡ଼ା, ଫୁଲନଖରା ଏବଂ ତେଲଙ୍ଗାପେଣ୍ଠର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରଶାନ୍ତ କୁମାର ନନ୍ଦ, ଡକ୍ଟର ପ୍ରଭାକର ଜେନା ଓ ବିପିନ ବିହାରୀ କର ଅଂଶଗ୍ରହଣ କରିଥିଲେ। ଜୁଲାଇ 8 ତାରିଖରେ ଅନଲାଇନ୍ ମାଧ୍ୟମରେ ବିଦ୍ୟୁତ ପ୍ରଭା ଶତପଥୀଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ସଂସ୍କୃତିର ଆଧାର ପୁସ୍ତକରୁ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଜୁଲାଇ 12 ତାରିଖରେ ରାଣୀହାଟ ସ୍ଥିତ କ୍ଷେତ୍ରମୋହନ ସେବା ସଦନଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନଲାଇନ୍ ମାଧ୍ୟମରେ ପ୍ରସାଦ ତ୍ରିପାଠୀ ଉପକ୍ରମଣିକା ଏବଂ ଉଚ୍ଚତର ଚେତନା ଆଡ଼କୁ ଆରୋହଣ ସମ୍ପର୍କରେ ପଦ୍ମଲୋଚନ ପୋଥାଳ, ଯଶସ୍ୱିନୀ ରାୟ ଏବଂ ସମରେନ୍ଦ୍ର ରାଉତ ଆଲୋଚନା କରିଥିଲେ। ପରିଶେଷରେ ଗଦାଧର ମିଶ୍ର ଉପସଂହାର କରିଥିଲେ। ଜୁଲାଇ 13 ତାରିଖରେ ନୂଆ ବଜାର ସ୍ଥିତ ଜୀବନଜ୍ୟୋତି ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକ ଉତ୍ସବ ରବୀନ୍ଦ୍ରନାଥ ସୂତାରଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧାରଣ ଜୀବନରେ ଆଧ୍ୟାତ୍ମିକ ମନୋଭାବ ସହ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ଅଛି କି, ଏ ସମ୍ପର୍କରେ ବ୍ରଜମୋହନ ବେହେରା ଏବଂ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ। ଜୁଲାଇ 9, 16 ଓ 23 ତାରିଖରେ ଦେଉଳି ସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁଲାଇ 10, 17 ଏବଂ 24 ତାରିଖରେ ଝିଙ୍କିରିଆ ସ୍ଥିତ ପ୍ରଶାନ୍ତ କୁମାର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ପୁସ୍ତକ ପାଠ କରି ଆଲୋଚନା କରାଯାଇଥିଲା। ଜୁଲାଇ 11, 18 ଓ 25 ତାରିଖରେ ଦେଉଳି ସ୍ଥିତ ମୀରାମ୍ବିକା ପାଠଚକ୍ର ରଶ୍ମିତା ପତିଙ୍କ ଆବାହନରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 5, 12, 19 ଓ 20 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 6, 13 ଓ 20 ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଜୁଲାଇ 26 ତାରିଖରେ ଗୋପାଳପୁରସ୍ଥିତ ଗୌତମ ଜେନାଙ୍କ ବାସଭବନରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 3 ତାରିଖରେ ମୀରା ଆଶ୍ରମଠାରେ କର୍ମୀ ସମ୍ମିଳନୀ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 4 ତାରିଖରେ ଓଳାଭରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 10 ତାରିଖରେ ବାଲିସାହି ସ୍ଥିତ ଅଭିମନ୍ୟୁ ଲେଙ୍କାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସେହିଭଳି ଜୁଲାଇ 22 ତାରିଖରେ ତରାଣ୍ଡ ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ନୟନା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 23 ଓ 25 ତାରିଖରେ ପେଣ୍ଠସ୍ଥିତ ଜନଶକ୍ତି ଉଚ୍ଚ ବିଦ୍ୟାଳୟ, କୋରୁଆ ମହାବିଦ୍ୟାଳୟ ଓ ଆଳିସ୍ଥିତ ଶରତଦେବ ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 24 ତାରିଖରେ ବର୍ତ୍ତନୀ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଜୁନ୍ 26 ତାରିଖରେ ମାତୃତୀର୍ଥ ମୁଣ୍ଡମାଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅମୂଲ୍ୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ଆଚାର୍ଯ୍ୟ ଅଂଶଗ୍ରହଣ କରିଥିଲେ। ଜୁନ୍ 30 ତାରିଖରେ ଭୂଇଁପୁର ସ୍ଥିତ ଗୁରୁଚରଣ ଭଟ୍ଟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 30ତମ ବାର୍ଷିକ ଉତ୍ସବ ପ୍ରଫୁଲ୍ଲ କୁମାର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କର ଶକ୍ତି ଚତୁଷ୍ଟୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁଲାଇ 12 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ସାଙ୍ଗଠନିକ ସଭା ଓ କର୍ମୀ ସମ୍ମିଳନୀ କୀର୍ତ୍ତନ ବିହାରୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର, ବ୍ରଜମୋହନ ବେହେରା, କପିଳାସ ପ୍ରସାଦ ଦାସ, ସରୋଜ ପଟ୍ଟନାୟକ, ସର୍ବେଶ୍ୱର ମହାପାତ୍ର, ଗଦାଧର ମିଶ୍ର ଶ୍ରୀ ଅରବିନ୍ଦଙ୍କ ଶିକ୍ଷା, ସଂଗଠନ ଓ ଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ କହ୍ନେଇଚରଣ ପୃଷ୍ଟି କୃତଜ୍ଞତା ଜଣାଇଥିଲେ। ଜୁଲାଇ 15 ତାରିଖରେ ପିମ୍ପଲ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନ ଓ ମୃତ୍ୟୁ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁଲାଇ 20 ତାରିଖରେ ତାହାରପୁର ସ୍ଥିତ ଶ୍ରୀ ଗୋପାଳଜୀଉ ହାଇସ୍କୁଲଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବାନନ୍ଦ ସାହୁ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ, କୈଳାସ ଚନ୍ଦ୍ର କୁଅଁର, ଧରିତ୍ରୀ ରାଉତ ଓ ବନମାଳୀ ଆଚାର୍ଯ୍ୟ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 23 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରର 41ତମ ପ୍ରତିଷ୍ଠା ଦିବସ ସଦାଶିବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର, ଧରିତ୍ରୀ ରାଉତ ଓ ଚନ୍ଦ୍ରମଣି ସାହୁ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡମାଳଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ରମା ବର୍ବନ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ଜୀବନ ଏବଂ ଆମ ଲକ୍ଷ୍ୟ, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଅନାଦିଚରଣ ସ୍ୱାଇଁ, କୈଳାସ ଚନ୍ଦ୍ର କୁଅଁର ଓ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ। ଏହି ମାସରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ଆଚାର୍ଯ୍ୟ ଚତୁର୍ବିଧ ତପସ୍ୟା ଏବଂ ଚତୁର୍ବିଧ ମୁକ୍ତି, ସୁଦେବୀ ସ୍ୱାଇଁ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ବିଭିନ୍ନ ସମ୍ପ୍ରଦାୟ ସମ୍ପର୍କରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ଜୁଲାଇ 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅରେଇକଣାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ରଘୁନାଥ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ରାକେଶ କୁମାର ମହାନ୍ତି ଓ ବାସୁଦେବ ନାୟକ ଆଲୋଚନା କରିଥିଲେ। ଜୁଲାଇ 9 ତାରିଖରେ ତୁଳଙ୍ଗଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ପଞ୍ଚାନନ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, କାହିଁକି ଓ କିପରି ସମ୍ପର୍କରେ ନିରୁପମା ଚୟନୀ ଆଲୋଚନା କରିଥିଲେ। ଜୁଲାଇ 10 ତାରିଖରେ ପାଟକୁରାଠାରେ କୁଜଙ୍ଗ ୟୁନିଟ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ଜଗନ୍ମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବ ମୁହୂର୍ତ୍ତ ପୁସ୍ତକରୁ ବାସୁଦେବ ନାୟକ, ମାଗୁଣୀଚରଣ ଦାସ, ପ୍ରମୋଦ କିଶୋର ମିଶ୍ର ଏବଂ ଅଶୋକ କୁମାର ରାଉତ ଆଲୋଚନା କରିଥିଲେ। ଜୁଲାଇ 16 ତାରିଖରେ ଜଗନ୍ନାଥପୁର ସ୍ଥିତ ରମେଶ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋଜ କିଶୋର ମନୋହାରୀ, ଶୈଳବାଳା ବଳବନ୍ତରାୟ, ସସ୍ମିତା ଦାସ ଏବଂ ମାନସୀ ସାମନ୍ତରାୟ ଅଂଶଗ୍ରହଣ କରିଥିଲେ। ଜୁଲାଇ 19 ତାରିଖରେ ତିର୍ତ୍ତୋଲ ସ୍ଥିତ ଦିବ୍ୟଜ୍ୟୋତି ଅରମୀରା ଆଶ୍ରମଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସ ସମ୍ପର୍କରେ କ୍ଷୀରୋଦ କୁମାର ସେଠୀ, ମନୋଜ କିଶୋର ମନୋହାରୀ, ରବୀନ୍ଦ୍ର କୁମାର ରାଉତ, ପ୍ରସନ୍ନ କୁମାର ସ୍ୱାଇଁ, ସୁଧାଂଶୁ ଶେଖର ତରେଇ ଓ ପଞ୍ଚାନନ ସାହୁ ଆଲୋଚନା କରିଥିଲେ। ଜୁଲାଇ 23 ତାରିଖରେ ହସିଣା ଗ୍ରାମରେ ରବୀନ୍ଦ୍ର କୁମାର ପାଣିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଗିରିଧାରୀ ସାହୁ, କେଶବ ଚନ୍ଦ୍ର ଦଳାଇ, ହେମନ୍ତ ସ୍ୱାଇଁ, ଦାମୋଦର ସ୍ୱାଇଁ, ବିଭୂତି ଭୂଷଣ ଦାସ, ରଞ୍ଜନ ସାହୁ, ସୁଲୋଚନା ବେହେରା, ମାନସୀ ସାମନ୍ତରାୟ ଏବଂ ରବୀନ୍ଦ୍ର କୁମାର ପାଣି ଅଂଶଗ୍ରହଣ କରିଥିଲେ। ଜୁଲାଇ 24 ତାରିଖରେ ବଳରାମପୁର ସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ବାସୁଦେବ ନାୟକ, ହେମନ୍ତ କୁମାର ପଣ୍ଡା, ଜୟକୃଷ୍ଣ ସ୍ୱାଇଁ, କେଶବ ଚନ୍ଦ୍ର ଦଳାଇ, ମନୋଜ କିଶୋର ମନୋହାରୀ, ରବୀନ୍ଦ୍ର କୁମାର ରାଉତ, ସସ୍ମିତା ଦାସ, ସାଗରିକା ସ୍ୱାଇଁ ଓ ଚୈତନ୍ୟ ଖଟୁଆ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମତା ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ସୁନ୍ଦରଗଡ଼ ଜିଲ୍ଲା, ଜୁନ୍ 22 ଓ 28 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦିଆମୁଣ୍ଡାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 19, 27 ଓ 30 ତାରିଖରେ ସୁଗୁଡ଼ା, ଲୋକଡେଗା ଓ ପିତ୍ତପଡ଼ା ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମର୍ପଣ ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। କୋରାପୁଟ ଜିଲ୍ଲା, ଜୁଲାଇ 15 ତାରିଖରେ ପୁରୁଣା କୁନ୍ଦୁରଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଗୀତାଞ୍ଜଳି ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସ ମାତୃସନ୍ତାନ ହେବା ଏ ସମ୍ପର୍କରେ ନୀଳମାଧବ ମିଶ୍ର ଆଲୋଚନା କରିଥିଲେ। ମାଲକାନଗିରି ଜିଲ୍ଲା, ଜୁଲାଇ 1 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିମେଳାଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୀଳମାଧବ ମିଶ୍ର ସଭାପତିତ୍ୱ କରିଥିଲେ। ଏଥିରେ ଗଣେଶ ଚନ୍ଦ୍ର ଜେନା, ବସନ୍ତ କୁମାର ରଣା, ବିଜୟାନନ୍ଦ ଦାସ, ବିଚିତ୍ରାନନ୍ଦ ରାଉତ ଓ କୁଞ୍ଜଲତା ଦଳାଇ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏବେ ଆସନ୍ତୁ ଜାଣିବା ସଂଗତି ମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ବରଗଡ଼ ଜିଲ୍ଲା, ଜୁନ୍ 28 ତାରିଖରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦର ଏକ କାର୍ଯ୍ୟକ୍ରମ ତପସ୍ୱିନୀ ପ୍ରଧାନ ମହାପାତ୍ର ଓ ଘନଶ୍ୟାମ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 29 ତାରିଖରେ ସମ୍ବଲପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାକୁ ନେଇ ସମ୍ମିଳିତ ପାଠଚକ୍ର କାର୍ଯ୍ୟକ୍ରମରେ ରାଧାକାନ୍ତ ମିଶ୍ର ଶ୍ରୀ ଅରବିନ୍ଦଙ୍କ ପତ୍ରାବଳୀ ପୁସ୍ତକ ପାଠ କରି ଆଲୋଚନା କରିଥିଲେ। ଜୁନ୍ 30 ତାରିଖରେ ପଦ୍ମପୁର ବ୍ଲକ ସ୍ତରୀୟ ସଦ୍ଭାବନା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 3 ତାରିଖରେ ତାନ୍ଦୋଳସ୍ଥିତ ଶୁଭମ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 4 ତାରିଖରେ ମାତୃସଦନ ବରଗଡ଼ଠାରେ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର 30ତମ କର୍ମୀ ସମ୍ମିଳନୀ ରାଧାକାନ୍ତ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ସାହୁ ଉପକ୍ରମଣିକା, ପ୍ରସାଦ ତ୍ରିପାଠୀଙ୍କ ଫୋନ୍ ଯୋଗେ କଥନ, ଉଜ୍ଜଳ ଭବିଷ୍ୟତ ନିମନ୍ତେ ପୂର୍ଣ୍ଣାଙ୍ଗ ଶିକ୍ଷାର ଭୂମିକା ସମ୍ପର୍କରେ ବ୍ରଜମୋହନ ବେହେରା, ମାନବ ଚେତନାର ରୂପାନ୍ତର ହିଁ ଭବିଷ୍ୟତରେ ଏକମାତ୍ର ଆଶା ଏ ସମ୍ପର୍କରେ କପିଳାସ ପ୍ରସାଦ ଦାସ, ଜିଲ୍ଲା ବିବରଣୀ ପାଠ ସମରେନ୍ଦ୍ର କୁମାର ଲେଙ୍କା ଓ ଆଶିଷ ସାହୁ, ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମର ବିବରଣୀ ପ୍ରଫୁଲ୍ଲ କୁମାର ପଣ୍ଡା ଏବଂ ସରୋଜ କୁମାର ପଟ୍ଟନାୟକ ପ୍ରଦାନ କରିଥିଲେ। ପରିଶେଷରେ ଶ୍ରୀଧର ସାହୁ କୃତଜ୍ଞତା ଜଣାଇଥିଲେ। ଜୁଲାଇ 6 ତାରିଖରେ ଅନଲାଇନ୍ ମାଧ୍ୟମରେ ବରଗଡ଼, ସମ୍ବଲପୁର ଓ ବୌଦ୍ଧର ସାଂଗଠନିକ ଆଲୋଚନା ଚକ୍ର ସମରେନ୍ଦ୍ର କୁମାର ଲେଙ୍କା ଓ ରମେଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 9 ତାରିଖରେ ବରଗଡ଼ସ୍ଥିତ ଅକ୍ରୁର ମଲ୍ଲିକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 10 ତାରିଖରେ ନୂଆ ସରସରଠାରେ ସଂଯୁକ୍ତା ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ଲିଙ୍ଗରାଜ ଭୋଇ ଅଂଶଗ୍ରହଣ କରିଥିଲେ। ଜୁଲାଇ 7ରୁ 14 ତାରିଖ ପର୍ଯ୍ୟନ୍ତ ସଙ୍ଗତି ମଣ୍ଡଳର ଶ୍ରୀ ଅରବିନ୍ଦ ପାଠଚକ୍ର ଆନୁକୂଲ୍ୟରେ ସମ୍ବଲପୁର, ବୌଦ୍ଧ ଓ ବରଗଡ଼ ଜିଲ୍ଲାକୁ ନେଇ ଶ୍ରୀ ଅରବିନ୍ଦ ଅତିମାନସ ଚେତନା ଜାଗରଣ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 15 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ବରଗଡ଼ଠାରେ ସ୍ୱାଗତ ନାୟକଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ର ଅନନ୍ତ ଚରଣ ସାମନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 16 ତାରିଖରେ ପଦ୍ମପୁର ସ୍ଥିତ ପ୍ରଭାତ କୁମାର ମହାପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 22 ତାରିଖରେ ଲଖନପୁର ସ୍ଥିତ ଅଙ୍ଗନବାଡ଼ିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସବିତା ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 23 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭେଡେନର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜୁଲାଇ 25 ତାରିଖରେ ତିଳପାଲି ସ୍ଥିତ ଲବ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନନ୍ତ ଚରଣ ସାମନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ସାହୁ ଶ୍ରୀ ଅରବିନ୍ଦ ପାଠଚକ୍ର ଓ ପୂର୍ଣ୍ଣଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 27, ଜୁଲାଇ 11, 13, 14 ଓ 21 ତାରିଖରେ ଖଣ୍ଡହତା ସ୍ଥିତ ଜୟ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ, ବରପାଲି ବାଳିକା ଉଚ୍ଚ ବିଦ୍ୟାଳୟ, ଲିଟିଲ୍ ଆଞ୍ଜେଲ ପବ୍ଲିକ ସ୍କୁଲ, ବରଡୋଲ ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ, ଦେଓଗାଁ ଉଚ୍ଚ ବିଦ୍ୟାଳୟ, ସିମେଣ୍ଟ ନଗର ହାଇସ୍କୁଲ, ଲଖନପୁର ଅଙ୍ଗନବାଡ଼ି କେନ୍ଦ୍ର, ଟାଙ୍ଗରପାଲି ଉଚ୍ଚ ବିଦ୍ୟାଳୟ ଓ ଖରମୁଣ୍ଡା ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁବୋଧ ମହାରଣା, ଜଗନ୍ନାଥ ପାଢ଼ୀ, ଧୀରେନ୍ଦ୍ରନାଥ ଦାସ, ପ୍ରଶାନ୍ତ କୁମାର ମିଶ୍ର, ସବିତା ସାମଲ ଓ ଚାପଧାରୀ ସିଂଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଶାନ୍ତିମଣ୍ଡଳର ବିଭିନ୍ନ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମର ବିବରଣୀ। ସୁବର୍ଣ୍ଣପୁର ଜିଲ୍ଲା ଜୁନ୍ 26 ଓ ଜୁଲାଇ 3 ଓ 24ଟାରେ ଡୁଙ୍ଗୁରିପାଲି, ବିନିକା ଓ ଉଲୁଣ୍ଡା ବ୍ଲକରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଅତିମାନସ ଚେତନା ଜାଗରଣ ଯାତ୍ରା ଅଜିତ କୁମାର ରଣା ଓ ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 10 ତାରିଖରେ ଶ୍ରୀ ଅରବିନ୍ଦ ଆଶ୍ରମ ମାତୃପଲ୍ଲୀ କୁଶାଦରର ପ୍ରତିଷ୍ଠା ଦିବସ ମଦନମୋହନ ଦାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଧାକାନ୍ତ ମିଶ୍ର ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଜୁଲାଇ 20 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସୋନପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଗତ ଜୁନ୍ 16ରୁ ଜୁଲାଇ 15 ତାରିଖ ମଧ୍ୟରେ ଓଡ଼ିଶାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ବିବରଣୀ। ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଥିବା ସେମିନାର ସଂଖ୍ୟା 1429, ନୂତନ ପାଠଚକ୍ର ସଂଖ୍ୟା 539, ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ବାଣୀ ବଣ୍ଟନ 42,672, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବ୍ୟତୀତ ଅନ୍ୟ ଶିକ୍ଷାନୁଷ୍ଠାନରେ ସଚେତନତା କାର୍ଯ୍ୟକ୍ରମ 153, ନବପ୍ରକାଶ, ନବଜ୍ୟୋତି ଓ ମାତୃ ପତ୍ରର ଗ୍ରାହକ ସଂଗ୍ରହ ସଂଖ୍ୟା 98। ଗତ ଜୁଲାଇ 1ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।